ୟୁନିୟନ ଓ ସେଣ୍ଟ୍ରାଲ ବ୍ୟାଙ୍କରେ ଲୋନ୍ ମିଳିବା ହେବ ଶସ୍ତା। ଏବେ ବାର୍ଷିକ 8.10% ସୁଧରେ ମିଳିବ ଋଣ। ଆରବିଆଇର ରେପୋ ରେଟ୍ ପରେ ଏମିତି ନିଷ୍ପତ୍ତି ନେଲେ ଦୁଇ ବ୍ୟାଙ୍କ।
ଆସାମରେ 50 50 ହଜାର କୋଟି ଟଙ୍କା ନିବେଶ କରିବେ ଆଦାନୀ ଅମ୍ବାନୀ। ଏୟାରପୋର୍ଟ, ରୋଡ ପ୍ରୋଜେକ୍ଟ ଓ ସିମେଣ୍ଟ ସେକ୍ଟରରେ ଖର୍ଚ୍ଚ କରିବ ଆଦାନୀ ଗ୍ରୁପ୍। ଟେକ୍ନୋଲୋଜି ଓ ଡିଜିଟାଲରେ ନିବେଶ କରିବ ରିଲାଏନ୍ସ।
ଟାଟା ଓ ଏୟାରଟେଲ୍ ମଧ୍ୟରେ ହେବ ମର୍ଜର। ଏୟାରଟେଲ୍ ପାଖରେ 52ରୁ 55% ରହିପାରେ ଭାଗିଦାରୀ। ସବସ୍କ୍ରାଇବ୍ ସଂଖ୍ୟା ରହିଛି 3.5 କୋଟି।
ଅନେକ ଦିନ ହ୍ରାସ ପରେ ମଙ୍ଗଳବାର ଚମକିଲା ସେୟାର ବଜାର। 147 ଅଙ୍କ ବୃଦ୍ଧି ସହ 74,602ରେ ବନ୍ଦ ସେନ୍ସେକ୍ସ। ନିଫ୍ଟିରେ ସାମାନ୍ୟ ହ୍ରାସ, 30ରୁ 16 ସେୟାର ଉପରମୁହାଁ।
ଖୁବ୍ ଶୀଘ୍ର ମାର୍କେଟକୁ ଏଣ୍ଟ୍ରି କରିବ ଟାଟା ଗ୍ରୁପର ଆଉ ଏକ କମ୍ପାନୀ। ଆଇପିଓକୁ ମିଳିଲା ବୋର୍ଡର ମଞ୍ଜୁରୀ। 1504 କୋଟି ଟଙ୍କା ପର୍ଯ୍ୟନ୍ତ ଜାରି ହୋଇପାରେ ସେୟାର। ସେପ୍ଟେମ୍ବର ସୁଦ୍ଧା ଲିଷ୍ଟିଂ।
ନୂଆ କଲର ସହ ଲଞ୍ଚ ହେଲା 2025 ରୟାଲ ଏନଫିଲ୍ଡ ଗରିଲା। ଏହି ବାଇକ୍ରେ ଅଛି ଗୁଗୁଲ ମ୍ୟାପ୍ ଇଣ୍ଟିଗ୍ରେସନ୍ ପରି advance feature. Ex showroom price 2,49,000।